ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଖାଲି ଗାଡ଼ି ଚାଳକ ନୁହେଁ, ଗାଡ଼ିରେ ବସିଥିବା ବ୍ୟକ୍ତି ବସିବା ସମୟରେ ଯଦି ଏହିସବୁ ଭୁଲ କରନ୍ତି, ତେବେ ଏହା ଗାଡ଼ି ମାଲିକଙ୍କୁ ବହୁତ ମହଙ୍ଗା ପଡ଼ିପାରେ। କାରଣ ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ, ଭିଡ଼ିଓ ସହ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ତେବେ କ'ଣ ରହିଛି ଏହି ନୂଆ ନିୟମ, ଯାହା ପ୍ରତ୍ୟେକ ଗାଡ଼ି ଚାଳକ ଜାଣିବା ନିହାତି ଆବଶ୍ୟକ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏହାଦ୍ୱାରା ଯେତେବେଳେ ବି ଏହି ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ପଠାଯାଉଛି। କିନ୍ତୁ ଏହି ନିୟମରେ ଏବେ ସଡ଼କ ପରିବହନ ମନ୍ତ୍ରାଳୟ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ କେବଳ ଫଟୋରେ ଆଉ କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଉକ୍ତ ଫୁଟେଜ ଦେଖାଇବ, ଯେଉଁଥିରେ ଚାଳକ ନିୟମ ଉଲ୍ଲଂଘନ କରିଥିବାର ଦୃଶ୍ୟ ରେକର୍ଡିଂ ହୋଇଥିବ। ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଭିଡ଼ିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏ ନେଇ ସଡ଼କ ପରିବହନ ମନ୍ତ୍ରାଳୟ ଦେଶର 132ଟି ସହରକୁ ଚିହ୍ନଟ କରିଛି। ଏହିସବୁ ସ୍ଥାନରେ ଡିଜିଟାଲ ଉପକରଣ ଲଗାଇବାକୁ ଥିବାବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଏବେ ଟ୍ରାଫିକ୍ ପୋଲିସ ଫଟୋ ଉଠାଇବା ପରେ ଚାଲାଣ ପଠାଉଛି। ଏହାଦ୍ୱାରା ବେଳେବେଳେ ଟ୍ରାଫିକ୍ ପୋଲିସ ଭୁଲ ବୋଲି ମଧ୍ୟ ପ୍ରମାଣିତ ହେଉଛନ୍ତି। କୋର୍ଟରେ ମଧ୍ୟ ଉଲ୍ଲଂଘନକାରୀ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏବେ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ବଳିଷ୍ଠ ପ୍ରମାଣପତ୍ର ରଖିବାକୁ ଟ୍ରାଫିକ୍ ପୋଲିସକୁ ସହାୟତା କରିବାକୁ ଯାଉଛନ୍ତି। ଏନେଇ ମନ୍ତ୍ରାଳୟ ପକ୍ଷରୁ 132ଟି ସହରରେ ଡିଜିଟାଲ ଉପକରଣ ଲଗାଯିବ। ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର, ଗୁଜୁରାଟରୁ ଓଡ଼ିଶା, ସବୁଠି ଏହି ନୂଆ ପ୍ରଯୁକ୍ତି ବିଦ୍ୟା ସହ ଭିଡ଼ିଓ ରେକର୍ଡିଂ ସୁବିଧା କରିବାକୁ ଯାଉଛନ୍ତି ସରକାର। ତେବେ ଏବେ ଆସନ୍ତୁ ଜାଣିବା, ଗାଡ଼ି ଚାଳକ କିମ୍ବା ତାଙ୍କ ପଛରେ ବସିଥିବା ଅନ୍ୟ ଲୋକମାନଙ୍କର କେଉଁ ଭୁଲ ପାଇଁ ଟ୍ରାଫିକରେ ଲାଗିଥିବା କ୍ୟାମେରା ଗାଡ଼ିର ଭିଡ଼ିଓ ରେକର୍ଡିଂ କରିବ। ତ ନମ୍ବର 1ରେ ଆସୁଛି, ଯଦି ଓଭର ସ୍ପିଡ଼ରେ ଆପଣ ଯାଉଛନ୍ତି, ତେବେ ଟ୍ରାଫିକରେ ଲାଗିଥିବା କ୍ୟାମେରା ଆପଣଙ୍କର ଭିଡ଼ିଓ ରେକର୍ଡିଂ କରିବ। ସେହିଭଳି ଭୁଲ ସ୍ଥାନରେ ପାର୍କିଂ କଲେ, ଚାଳକ କିମ୍ବା ପଛରେ ବସିଥିବା ଲୋକଙ୍କ ଦ୍ୱାରା ନିୟମର ଉଲ୍ଲଂଘନ ହେଲେ, ବିନା ହେଲମେଟରେ ଯାତ୍ରା କଲେ, ନାଲିବତୀ ସଂକେତ ଅତିକ୍ରମ କରିବା, ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର କରିବା, ଓଭରଲୋଡ଼ିଂ, ସିଟ୍ ବେଲ୍ଟ ନ ବାନ୍ଧିଲେ, ସେଭଳି ନମ୍ବର ପ୍ଲେଟ୍ ଖରାପ ଥିଲେ କିମ୍ବା ନମ୍ବର ପ୍ଲେଟ୍ ଲୁଚାଇକି ଯଦି କୌଣସି ଗାଡ଼ି ଯାତ୍ରା କରୁଛି, ତେବେ ସେଇଭଳି ପରିସ୍ଥିତିରେ ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା କ୍ୟାମେରା ଆପଣଙ୍କ ଗାଡ଼ିର ଭିଡ଼ିଓ ଫୁଟେଜକୁ ରେକର୍ଡ଼ିଂ କରିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଟ୍ରାଫିକ୍ ନିୟମରେ କିଛିଟା ପରିବର୍ତ୍ତନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।